କେବେ ଦେଖିନି, ହେଲେ ତମ କଥା ମୋର ବହୁତ ମନେ ପଡ଼ୁଛି। ତମେ ପ୍ଲିଜ୍ ଫେରି ଆସ। ତମେ ନ ଆସିଲେ ଭାରି ଅସୁବିଧା ହେଇଯିବ। ଏଠି ବଡ଼ ଜେଜେମା ପାପାଙ୍କ ବାହାଘର କରିବାକୁ କହୁଛନ୍ତି। ସିଏ ଯେଉଁ ଆଣ୍ଟିଙ୍କୁ ଏଠିକି କି ମୋ ମା କରି ଆଣିବାକୁ ଚାହୁଁଛନ୍ତି ନା, ସିଏ ବହୁତ ଖରାପ, ଭାରି ଫୁଲେଇ, ଭାରି ରାଗି। ସିଏ ନା ମୋତେ ସବୁବେଳେ ମାରିବେ, ଗାଳି ଦେବେ। ମା, ତମେ ନ ଆସିଲେ ଜେଜେମା ତାଙ୍କ ବାହାଘର ପାପାଙ୍କ ସହିତ କରେଇଦେବେ। ତେଣୁ ତମେ ଏଇ ବାହାଘର ହେବା ଆଗରୁ ଚାଲି ଆସ। ମା, ତମେ ନଥିବାରୁ ମୋତେ ଜମା ଭଲ ଲାଗୁନି। ମୋର ତମ କଥା ଖାଲି ମନେ ପଡ଼ୁଛି। ତମେ କୋଉଠି ଅଛ ମା? ପ୍ଲିଜ୍ ତମେ ଆସିଯାଅ। ତମେ ଯୋଉଠି ଥାଅ ଆସି ପହଞ୍ଚିଯାଅ ମା। ଇତି ତମ ଝିଅ।
ଆଜି ବି ଅନ୍ଧାରେ ଡର ଲାଗୁଛି, ପରଦେଶୀ ତୋ କଥା ମନେ ପଡୁଛି। ବରଷା ଆସିଲେ, ବିଜୁଳି ମାରିଲେ, ଲୁଚିବାକୁ ମା ତୋ ବଣ ତ ଖୋଜୁଛି। ଆଖିରୁ ମୋ ଲୁହ କିଏ ପୋଛି ଦବ ମା, ପୋଛି ଦବ ମା? ସବୁ ଜନମରେ ମୋ ନାଗରୁ ଲାଗୁଥାଉ ତୋ ନାଁ। ମା ଲୋ ମା, ମା ଲୋ ମା।
ପ୍ରଭୁ ଜଗନ୍ନାଥ, ସମସ୍ତେ କୁହନ୍ତି ତମେ ସମସ୍ତଙ୍କ କଥା ଜାଣିପାର। ତମେ ତ ଜାଣିଛ ମୁଁ ମୋ ମାକୁ କେତେ ମିସ୍ କରେ। ତମେ ଟିକେ ମୋତେ ହେଲ୍ପ କର ପ୍ଲିଜ୍। ଏଇ ଚିଠି ଟିକେ ମୋ ମାଙ୍କ ପାଖକୁ ପହଞ୍ଚେଇ ଦିଅ, ଆଉ ପ୍ଲିଜ୍ ତାଙ୍କୁ ମୋ ପାଖକୁ ପଠେଇ ଦିଅ ପ୍ଲିଜ୍।
ଚାଲ, ଶୀଘ୍ର ଯାଇକି ଆମେ ସେଠି ପହଞ୍ଚିଯିବା। ଯେତେ ଶୀଘ୍ର ଆମେ ପହଞ୍ଚିବା ସେତେ ଶୀଘ୍ର ତୋର ଆଡମିସନ୍ ହେଇଯିବ। ସମସ୍ତେ ପହଞ୍ଚିବା ଆଗରୁ ଆମେ ପହଞ୍ଚିଯିବା, ହେଲା?
ହଉ, ମୁଁ ତ ରେଡି।
ସେଇଆ ତ, ଚାଲ ଚାଲ ଚାଲ, ଯିବା, ଚାଲ। ହ୍ୟାଲୋ।
ତାରିଣୀ ମ୍ୟାଡ଼ାମ୍ କହୁଛନ୍ତି? ଆଜ୍ଞା, ମୁଁ ଫିଜିକାଲ ଟ୍ରେନିଂ ସ୍କୁଲରୁ କହୁଛି।
ଆଜ୍ଞା, କୁହନ୍ତୁ।
ଆପଣ ଆଜି ଆପଣଙ୍କ ଝିଅର ଆଡମିସନ୍ କରିବା କଥା, କିନ୍ତୁ HOD ସାର୍ଙ୍କ ଦେହ ହଠାତ୍ ଖରାପ ହେଇଯାଇଛି ଆଉ ଆଜି ତାଙ୍କ ସହିତ ଦେଖା ହେଇପାରିବନି ମ୍ୟାଡ଼ାମ୍। ସେଇଟା ଜଣେଇବାକୁ ମୁଁ ଫୋନ୍ କରିଥିଲି।
ଓହୋ, ଭଗବାନ ତାଙ୍କୁ ଶୀଘ୍ର ସୁସ୍ଥ କରିଦିଅନ୍ତୁ।
ମ୍ୟାଡ଼ାମ୍, ସେଥିପାଇଁ ଆପଣ ଆଜି ଆଉ ଆସନ୍ତୁନି। HOD ସାର୍ଙ୍କ ଦେହ ଠିକ୍ ହେଇଯିବା ପରେ ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ କଲ୍ କରି ଡାକିବି।
ଠିକ୍ ଅଛି, ନମସ୍କାର।
କ'ଣ ହେଲା ମା?
HOD ସାର୍ଙ୍କର ଦେହ ଖରାପ, ସେ ଆଜି ସ୍କୁଲ ବି ଆସିପାରିବେନି, ସେଇଥିପାଇଁ ତୋର ଆଡମିସନ୍ ହବନି ଆଉ ତୁ ଆଜି ସ୍କୁଲ ବି ଯିବୁନୁ। ତୋର ଆଜି ସ୍କୁଲ ଯିବା କ୍ୟାନସଲ୍।
ତାହେଲେ ଚାଲ କୁଆଡ଼େ ଗୋଟେ ବୁଲିଯିବା। ପ୍ଲିଜ୍ ଠାକୁରେ, ଏଇ ଚିଠି ମୋ ମାଙ୍କ ପାଖକୁ ପହଞ୍ଚେଇ ଦିଅ ପ୍ଲିଜ୍।
ନା।
ତାହେଲେ ଆମେ ଘରେ ବସି ବସି କ'ଣ କରିବା? ମୋର ତ ସ୍କୁଲ ନାହିଁ, ଘରେ ବସିଲେ ବୋର୍ ଲାଗିବ।
ବୋର୍ ହବ ନା ଆହୁରି କିଛି। ମୁଁ ଭାବୁଛି ମୁଁ ଆଜି ହସ୍ପିଟାଲ ଗଲେ ଠିକ୍ ହବ। ମୋର ସେଠିକି ଯିବା ନିହାତି ଦରକାର।
ପ୍ଲିଜ୍ ଠାକୁରେ, ଏ ଛୋଟ ପିଲାର ଏତିକି ରିକ୍ୱେଷ୍ଟ ରଖିବ, ମାଙ୍କ ପାଖକୁ ଯେମିତି ହେଲେ ଏଇ ଚିଠିଟା ପହଞ୍ଚେଇ ଦେବ ଜଲ୍ଦି।
ଏତେ ଜଲ୍ଦି କାହିଁକି ମା? ତମର ତ ଆଜି ହସ୍ପିଟାଲ ଯିବାର ନଥିଲା।
ଆରେ ନାଇଁ, ତୁ ତ ଜାଣିଥିଲୁ ନା ମୋର ଆଜି ସେଠି ଜଏନ୍ କରିବାର ଥିଲା ବୋଲି। ତୋର ଆଡ଼ମିସନ୍ ଥିଲା ବୋଲି ମୁଁ ମନା କରିଦେଇଥିଲି। କାଲି ଜଏନ୍ କରିବି ବୋଲି କହିଥିଲି ସିନା, କିନ୍ତୁ ତୋର ତ ଆଜି ଆଡ଼ମିସନ୍ କ୍ୟାନସଲ୍ ହେଲା। ବେକାରଟାରେ କାହିଁକି ଘରେ ବସି ରହିବି? ଅଫିସରେ ଜଏନ୍ କରିଦେଲେ ଆଜି ଠିକ୍ ନା? ହୁଁ।
ତାହେଲେ ମୁଁ ବି ତମ ସାଙ୍ଗରେ ଯିବି।
ତୁ କାହିଁକି ଯିବୁ? ନା ନାଇଁ, ତୋର ସେଠି କି କାମ?
ମୁଁ ଘରେ ଏକା କ'ଣ କରିବି ଯେ?
ତାରା, ତୁ ଟାଇମ୍ ୱେଷ୍ଟ ନ କରି ଘରେ ରହି ପାଠ ପଢ଼ାପଢ଼ି କରେ।
ନାଇଁ ମା, ପ୍ଲିଜ୍ ମୋତେ ତମ ସାଙ୍ଗରେ ନେଇ ଯାଉନା, ପ୍ଲିଜ୍।
ତାରା, କହିଲି ପରା, ବୁଲାବୁଲିରେ ସମୟ ବର୍ବାଦ କରନା। ଆରେ ମୁଁ ହସ୍ପିଟାଲ ଯିବି କାମ କରିବା ପାଇଁ, ତୁ ସେଠି ଯାଇକି କ'ଣ କରିବୁ? ତାରା।
ହଉ। ଏ ଚିଠି ତ ମୁଁ ମାଙ୍କ ପାଖକୁ ଲେଖିଦେବି, ହେଲେ ପହଞ୍ଚେଇବି କେମିତି? ୟାକୁ କେମିତି ପଠେଇବି ଯେ? ବୀର ଥିଲେ ମୋତେ ହେଲ୍ପ କରିଥାନ୍ତା, ହେଲେ ସିଏ ବି ତ ନାହିଁ। ଆରେ ହଁ ତ, ମୁଁ ଦେଖିଛି ନାଲି ରଙ୍ଗ ଡବାରେ ଲୋକମାନେ ଚିଠି ପକେଇକି ଯାଆନ୍ତି। ତାହେଲେ ପୋଷ୍ଟମ୍ୟାନ୍ ଯୋଉଠି ପହଞ୍ଚେଇବା କଥା ଦେଇଦିଅନ୍ତି। ମୁଁ ବି ସେଇ ନାଲି ବକ୍ସରେ ଚିଠି ପକେଇଦେବି, ଚିଠି ଯାଇକି ମାଙ୍କ ପାଖରେ ପହଞ୍ଚିଯିବ। ସେ ନାଲି ବକ୍ସ କୋଉଠି ଅଛି ମୋତେ ଆଗ ଖୋଜିବାକୁ ପଡ଼ିବ। ହଉ, ଯୋଉଠି ଥିଲେ ମୁଁ ଖୋଜିବି। ଚିଠି ମୋ ମାଙ୍କ ପାଖକୁ ପହଞ୍ଚେଇବାର ଅଛି।
ରହ। ଏଇ, ଲୁଚି ଲୁଚି କୁଆଡ଼େ ଯାଉଛୁ?
ମୁଁ ମାନେ ବାହାରକୁ ଖେଳିବାକୁ ଯାଉଥିଲି। ବୀର ଘରେ ନାହିଁ ତ, ସେଇଥିପାଇଁ ମୁଁ ଅନ୍ୟ ସାଙ୍ଗଙ୍କ ସହିତ ଖେଳିବାକୁ ଯାଉଛି।
ତୋର କୁଆଡ଼େ ଯିବା ଦରକାର ନାହିଁ। ଆଗ ଘରେ ଯୋଉ କାମ ପଡ଼ିଛି ତାକୁ ସବୁ ସାର, ତାପରେ ତୋ ରୁମକୁ ଯା।
ପିଇସି, ମୁଁ ଖେଳି ସାରି ଆସିଲେ।
ତତେ ଥରେ କହିଲି ନା, ବାସ୍, ତାପରେ ତୋର ଆଉ ମୋତେ କିଛି କହିବା ଦରକାର ନାହିଁ। ଯାହା କହିଲି ସେଇଆ କର।
ହଉ। ହେ ପ୍ରଭୁ, ଏବେ ମୁଁ କ'ଣ କରିବି? ମାଙ୍କ ପାଖକୁ ଚିଠିଟା କେମିତି ପଠେଇବି? ଆଉ ପିଇସି ଯଦି ମୋ ହାତରେ ଚିଠି ଦେଖିଦିଅନ୍ତି ନା, ସବୁ ଖେଳ ଖତମ ହେଇଯିବ। ସେ କନିକା ଜେଜେମାକୁ ସବୁ କହିଦେବେ। କ'ଣ ମୁଁ କରିବି? ମୋତେ ବାଟ ଦେଖାଅ ପ୍ରଭୁ।
ତାରିଣୀ, ହାତରେ କ'ଣ ଧରିଛୁ?
କ'ଣ କରିବି ମୁଁ? ଦେଖିଲେ ତ ପିଇସି ଚିଠି ମୋଠୁ ନେଇଯିବେ।
ଦେଖା, ତୋ ହାତ ଦେଖା, ସେଥିରେ କ'ଣ ଧରିଛୁ? ତତେ କ'ଣ ଶୁଣାଯାଉନି? ହାତ ଦେଖା।
ରିୟା, ରିୟା।
ହଁ ଖୁଡ଼ି, ଆସୁଛି।
ତଳେ ଟିକେ କାମ ଅଛି ତ, ସାରିକି ଯାଉଛି। ତାରିଣୀ, ତୁ ଦେଖେଇଲୁନି ହାତରେ କ'ଣ ଧରିଛୁ?
କାଇଁ ପିଇସି, ଦେଖୁନାହାନ୍ତି, କିଛି ନାହିଁ।
ତାହେଲେ ତୁ ପଛରେ ହାତ ଲୁଚେଇକି କ'ଣ ପାଇଁ ଚାଲୁଥିଲୁ?
ମୁଁ ତ ଏମିତି ଚାଲୁଥିଲି, ତମକୁ ସେଇଭଳିଆ ଲାଗିଲା।
ହଉ ଠିକ୍ ଅଛି, ଯା ରୋଷେଇ ଘରକୁ ଯାଇକି ଶୀଘ୍ର କାମ ସାର।
ହଉ।
ବାବୁ ବୋଧେ ଏଇ ଫାଇଲ୍ ଗୁଡ଼ାକ ବ୍ୟାଗରେ ରଖିବା ପାଇଁ କହିଥିଲେ। ମୁଁ ଯାଉଛି, ଏଇ ବ୍ୟାଗଟା ବାବୁଙ୍କ ଗାଡ଼ିରେ ରଖିଦେଇ ଆସିବି।
ଯା ହଉ ତୁ ଆସିଗଲୁ ମା, ମତେ ତ ଏକୁଟିଆ ଘରେ ଜମା ଭଲ ଲାଗୁନଥିଲା।
ମତେ ବି କୋଉଠି ସେଠି ଭଲ ଲାଗୁଥିଲା ପିସିମା, ମୁଁ ତ ଖାଲି ବାଧ୍ୟରେ ହିଁ ସେଠି ରହିଥିଲି।
ଆ ମା ଆ, ତୋ ଦେହ ଏବେ କେମିତି ଅଛି ରେ ମା?
ଭଲ ଅଛି ପିସିମା।
ତୋ ବିନା ଘରଟା ପୁରା ଖାଲି ଖାଲି ଲାଗୁଥିଲା।
ଆଉ ତମ ବିନା ମୋ ମନ ବି କୋଉଠି ଲାଗୁନଥିଲା।
ଆ ମା। ରଘୁ ଶୁଣ, ମୋହନା ପାଇଁ ଗ୍ଲାସେ ଜୁସ୍ ଆଣିବୁ, ଆଉ ଶୁଣ 2 ଗ୍ଲାସ୍ ପାଣି ବି ଆଣିବୁ। ଯା।
ଝୁଲଣ, ଆମକୁ କିଛି ଲୋକଙ୍କୁ ନିମନ୍ତ୍ରଣ କରିବାକୁ ପଡ଼ିବ ଗୋଟେ ପାର୍ଟି ପାଇଁ।
ପାର୍ଟି ପାଇଁ? କ'ଣ ପାଇଁ ପାର୍ଟି? କୋଉ ପାର୍ଟି?
ଝୁଲଣ, ଆଗକୁ ହୋଲି ଆସୁଛି ନା, ତେଣୁ ଭାବୁଛି ଏଇ ହୋଲି ଅବସରରେ କିଛି ଲୋକଙ୍କୁ ଆମ ଘରକୁ ନିମନ୍ତ୍ରଣ କରିବା, ଗୋଟେ ଛୋଟକାଟିଆ ପାର୍ଟି କରିବା। ଏଇ ଯେମିତି କିଛି ନିହାତି ସ୍ପେଶାଲ ଗେଷ୍ଟ ଆମର, ଆମ ହସ୍ପିଟାଲର କିଛି ଷ୍ଟାଫ୍ ଆଉ ରୂପମର ପରିବାର।
ଆଉ ସବୁ ତ ଠିକ୍ ଅଛି, ପାର୍ଟି ଦେବାକୁ ଯଦି ଇଚ୍ଛା ହେଉଛି ତାହେଲେ ଭଲ, ଲୋକବାକ ଆସିବେ, ଖାଇବା ପିଇବା କରିବେ, ବହୁତ ଭଲ ଲାଗିବ। ତା ବୋଲି ରୂପମ ପରିବାରକୁ ଡାକିବା କ'ଣ ଦରକାର? ମୁଁ ବୁଝିପାରୁନି ବାରମ୍ବାର ରୂପମ ପରିବାର ସହିତ ଆମେ ନିକଟତର ହେବାକୁ କାହିଁକି ଚେଷ୍ଟା କରୁଛେ।
ପିସିମା, ତମେ ଏ କଥା କହୁଛ?
ହଁ, ମୁଁ ତ କିଛି ଭୁଲ କହୁନି। ଶୁଣ ମା, ତୁ ଏବେ ଏବେ ତାଙ୍କ ଘରେ ରହିକି ଆସିଛୁ, ପୁଣି ହୋଲି ବାହାନାରେ ସେମାନେ ଆମ ଘରକୁ ଆସିବେ। ଆରେ ସେମାନଙ୍କ ସହିତ ଆମର ବ୍ୟବସାୟିକ ସମ୍ପର୍କ, ଆଉ ସେଇ ସମ୍ପର୍କ ସେଇ ସୀମା ଭିତରେ ରହିବା ଉଚିତ। ତା ଛଡ଼ା ଆମେ କାହିଁକି ତାଙ୍କୁ ଅଧିକା ନିଜର କରିବାକୁ ଚେଷ୍ଟା କରିବା?
ଏତେ ଥର ଘରକୁ ଯିବା ଆସିବା କରିବା ମୋତେ କାହିଁ କିଛି ଠିକ୍ ଲାଗୁନି। ଭାଇ, ମୋତେ ଲାଗୁଛି ରୂପମ ପରିବାର ସହିତ ଆମେ ଯେତିକି ଦୂରେଇକି ରହିବା ସେତିକି ଭଲ। ଆଉ ମୋହନା ବିଷୟରେ ଚିନ୍ତା କରିବା ଦରକାର। ଦେଖ ଭାଇ, ମୋହନା ପାଇଁ ଭଲ ପ୍ରସ୍ତାବ ମିଳିବ। ଶୁଣ ଭାଇ, ମୋ ନଜରରେ ବହୁତ ଭଲ ପ୍ରସ୍ତାବ ରହିଛି, ୟାଙ୍କଠୁ କାହିଁ କେତେ ଗୁଣରେ ଭଲ। ଆଉ ତା ଛଡ଼ା ସେମାନଙ୍କ ଭିତରୁ ମୋହନା ଯାହାକୁ ପସନ୍ଦ କରିବ ସେଇଠି ତା ବାହାଘର ହେବ ନା କ'ଣ କହୁଛ?
ପିସିମା, ଏ ନିଷ୍ପତ୍ତି ଡାଡ୍ ନିଅନ୍ତି, ମୁଁ ନେବି। ପିସିମା, ମୁଁ ଆଉ ଛୋଟ ଛୁଆ ନୁହେଁ। ମୋ ଜୀବନ ପ୍ରତି ମୋର ଲୋଭ ଅଛି, ଆଉ ମୋ ଜୀବନ ପାଇଁ ମୁଁ କେବେ ବି କିଛି ଭୁଲ ନିଷ୍ପତ୍ତି ନେବିନି। ଆଉ ରହିଲା ବାହାଘର କଥା, ଯେତେବେଳେ ସେ ସମୟ ଆସିବ ମୁଁ ନିଜେ ତମକୁ କହିବି କାହାକୁ ବାହା ହେବି ଆଉ କେବେ ବାହା ହେବି। ଆଉ ମୁଁ ଭାବୁଛି ଯେ ବର୍ତ୍ତମାନ ପାଇଁ ଆମେ ସେସବୁ କଥା ଆଉ ଡିସ୍କସନ୍ ନ କରିବାଟା ଭଲ। ଅଯଥା ଟେନସନ୍ କାହିଁକି ନେବା? ଡାଡ୍, ତମେ ହୋଲି ପାର୍ଟି ଆରେଞ୍ଜ କର। ମୁଁ ଭାବୁଛି ଯେ ଏ ଖୁସିକୁ ଆମେ ସମସ୍ତଙ୍କ ସହିତ ମିଶିକି ସେଲିବ୍ରେଟ୍ କରିବା, ରୂପମଙ୍କ ଫ୍ୟାମିଲି ସହିତ ବି। ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି, ମୁଁ ଯାଉଛି ରେଷ୍ଟ ନେବି।
ରିୟା ପିଇସି ବୋଧେ ଚାଲିଗଲେଣି। ନା, ନାହାନ୍ତି। ଆରେ, ସେ ଫାଇଲ୍ ସବୁ କୁଆଡ଼େ ଗଲା? ଆଉ ମୁଁ ଯେଉଁ ଚିଠି ରଖିଥିଲି ସେ ଚିଠି ବି ନାହିଁ। କିଏ ନେଇକି କୋଉଠି ରଖିଦେଲା କି? ଟେବୁଲରେ ବି ନାହିଁ। କୁଆଡ଼େ ଗଲା ସେ ଚିଠି? ସେ ଫାଇଲ୍ ବି ନାହିଁ, ସେ ଚିଠି ବି ନାହିଁ। କୁଆଡ଼େ ଗଲା ଚିଠି? ପ୍ରଭୁ।